ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ଔପଦାରେ କୁନ୍ତଳା କଲ୍ୟାଣି ସାହିତ୍ୟ ସଂସଦର କବିତା ଆସର ଅନୁଷ୍ଠିତ। ନବବର୍ଷର ଅବ୍ୟବହିତ ପୂର୍ବରୁ ପ୍ରକୃତିର ମନୋରମ ଗନ୍ତାଘର ସିନ୍ଧୁଆରେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ କୁନ୍ତଳା କଲ୍ୟାଣି ସାହିତ୍ୟ ସଂସଦର ଚଳିତ ବର୍ଷର ଶେଷ କବିତା ଆସର ପ୍ରତିଷ୍ଠାତା ସଭାପତି ସୁଦାମ ଚରଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମନୋଜ୍ଞ କବିତା ଆସରରେ ଅତିଥି ଭାବେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚୈତନ୍ୟ ପ୍ରସାଦ ବାରିକ, ଶିଶୁ ସାହିତ୍ୟିକ ଦେବେନ୍ଦ୍ରନାଥ ପ୍ରଧାନ, ଏଥିରେ 40 ଜଣ କବି ଉପସ୍ଥିତ ରହି ସ୍ୱରଚିତା କବିତା ପାଠ କରିଥିବା ବେଳେ କବିତାର ସଂଯୋଜନା କରିଥିଲେ ସମ୍ପାଦକ ଲମ୍ବୋଦର ନନ୍ଦ ଓ ସହ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ। କବିତାର ସମୀକ୍ଷା କରିଥିଲେ କବି ଡକ୍ଟର ମହେନ୍ଦ୍ର ପ୍ରସାଦ ବାରିକ ଏବଂ ଡକ୍ଟର ଡମରୁଧଳ। କଲ୍ୟାଣୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିବା ବେଳେ କୁନ୍ତଳା କୁମାରୀ ମହାରଥୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିରେ ବଂଶୀଧର ନାୟକ, ଅଚ୍ୟୁତ କୁମାର ପଣ୍ଡା, ସୂର୍ଯ୍ୟକାନ୍ତ ବେହେରା, ଆଦିତ୍ୟ ରାଉତ, ମହେଶ୍ୱର ପଟ୍ଟନାୟକ, ନିତ୍ୟାନନ୍ଦ ପାଣିଗ୍ରାହୀ, କମଳାକାନ୍ତ ଓଝା ଆଦି ସହଯୋଗ କରିବା ସହ କବିତା ପାଠ କରିଥିଲେ।
ଆମ ଆରତ ନଳିନୀ ବନେ ଅନାର୍ତ୍ତର ଦଳନ, ଭିନ୍ନତାର ଅନୁପଲବ୍ଧ ଅଭିନବତା ନେଇ, ଭିନ୍ନତାର ଅନୁପଲବ୍ଧ ଅଭିନବତା ନେଇ, ଭାବ ବିଧୁରତା ନେଇ, ହେ ଆସନ୍ନ ନବବର୍ଷ, ହେ ଆସନ୍ନ ନବବର୍ଷ, ତମେ ଆସ ଆମ ପାଇଁ, ତମେ ଆସ ଆମ ପାଇଁ, ବିଧି ଅଭିପ୍ରେତ ଆମର ସବୁ କିଛିକୁ ବଳବତ୍ତର ରଖି, ଆମ ବିଧି ଅଭିପ୍ରେତ ଆମର ସବୁ କିଛିକୁ ବଳବତ୍ତର ରଖି, ହେ ଆସନ୍ନ ନୂଆବର୍ଷ ତମେ ଆସ।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାକଟପୁରରେ ଶନି ଠାକୁରଙ୍କର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶନିବାର ଦିନ ମୂଳାଗଡ଼ କାକଟପୁର ଶନି ମନ୍ଦିର ପରିସରରେ ଶନିଦେବଙ୍କ ପୃଷ୍ଠବାର୍ଷିକ ଉତ୍ସବ ଓ ସାହିତ୍ୟ ସଭା ଏବଂ କବିତା ପାଠ ଅନୁଷ୍ଠିତ ହୋଇଯାଇଛି। କବିତା ପାଠକୁ ହାସ୍ୟକବି ସମ୍ପଦ କୁମାର ରଥ ଓ ଜୟଲକ୍ଷ୍ମୀ ସେଠୀ ସଂଯୋଜନା ଓ ଗାୟକ ଅତିବଡ଼ି ମଙ୍ଗରାଜ ବିଶ୍ୱାଳ ପରିଚାଳନା କରିଥିଲେ। ଏଠାରେ ପାର୍ଥସାରଥୀ ଅଜୟ ବାରିକ, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଦାସ, ବନବିହାରୀ ଗ୍ରହଚାର୍ଯ୍ୟ, ହରେକୃଷ୍ଣ ସ୍ୱାଇଁ, ବସନ୍ତ ରାଉତ ଆଦି ଅତିଥି ସଭାମଣ୍ଡନ କରିଥିଲେ। ଏହି ଉତ୍ସବରେ ଋଷିକେଶ ଶତପଥୀ, ବିଚିତ୍ରାନନ୍ଦ ମୁନି, ମାନସ ରଞ୍ଜନ ପଟ୍ଟନାୟକ, ଅକ୍ଷୟ ଫଗୁଣୀ, ଜୟଲକ୍ଷ୍ମୀ ସେଠୀ, ମନୀଷା ରାୟ, ସୁଦର୍ଶନ ପ୍ରଧାନ, ବୀଣାପାଣି ପଟ୍ଟନାୟକ ଇତ୍ୟାଦିଙ୍କୁ ବିଭିନ୍ନ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ଛୋଟ ବିରତିର।
ଏଇ ଯେଉଁ 2019 ନବବର୍ଷର ବଣେଇ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ଏ ବର୍ଷଟି ସୁଖ ସମୃଦ୍ଧି ହେଉ ଏବଂ ସମସ୍ତଙ୍କୁ ଯେମିତି ପ୍ରଭୁ ଜଗନ୍ନାଥ କରୁଣା କରନ୍ତୁ।
ମୁଁ ଏତିକି ଆଜି 2019ର ନୂଆବର୍ଷର କୋଇଡ଼ା ଗ୍ରାମବାସୀ, କୋଇଡ଼ା ବ୍ଲକର ଗ୍ରାମବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କର ଶୁଭକାମନା ହେଉ, ସୁଖ ସମୃଦ୍ଧି ବୃଦ୍ଧି ହେଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଓଡ଼ିଶାବାସୀଙ୍କର ଆନନ୍ଦମୟ ହେଉ।
ଆଗାମୀ 2019 ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ, ସମୃଦ୍ଧିମୟ ହେଉ ଏବଂ ଏହି ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଶିକ୍ଷା ସମୃଦ୍ଧି ହେଉ ଆଉ ସମସ୍ତଙ୍କୁ ଏହି ନୂତନ ବର୍ଷ ଏବଂ ମକର ସଂକ୍ରାନ୍ତି ପାଇଁ ଶୁଭେଚ୍ଛା ଜଣାଉଛି।
ନବବର୍ଷ ଉପଲକ୍ଷେ ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଶୁଭକାମନା ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପାଇଁ ବର୍ଷଟି ମଙ୍ଗଳମୟ ହେଉ। ମୋର ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା।
2019 का शुभ वार्ता, 2019 का सब हमारा मालकानगिरी जिलावासी और हमारा उड़ीसा जिलावासी के लिए मेरा ଉତମ ମଲିକ ସେବା ଟ୍ରଷ୍ଟ का तरफ से हार्दिक अभिनंदन सबका और सबका हैप्पी न्यू ईयर के लिए बहुत बहुत बधाई एवं धन्यवाद।
ମୁଁ ଆଜି ଆସନ୍ତା 2019 ମସିହା ନବବର୍ଷ ଉପଲକ୍ଷେ ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ CPM CPIM ତରଫରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରନ୍ତୁ। ଏହି ହେଉଛି ମୋର CPM ତରଫରୁ କାମନା।
2019 ନବବର୍ଷରେ ମୋର ସମସ୍ତ ପଞ୍ଚାୟତବାସୀ ତଥା ବ୍ଲକ ତଥା ଜିଲ୍ଲାବାସୀଙ୍କୁ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ନିକଟରେ ଏତିକି କାମନା ଯେ ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ରଖନ୍ତୁ।
ଆଗାମୀ 2019 ନୂତନ ବର୍ଷ କୋଇଡ଼ାବାସୀଙ୍କ ପାଇଁ, ବଣେଇବାସୀଙ୍କ ପାଇଁ ତଥା ଓଡ଼ିଶାର ଜନସାଧାରଣଙ୍କ ପାଇଁ ନୂତନ ବର୍ଷ ଶୁଭମୟ, ମଙ୍ଗଳମୟ ହେଉ, ସୁଖ ସମୃଦ୍ଧିର ବର୍ଷ ହେଉ। ଏହା ହିଁ ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରୁଛି ଏବଂ ଏହା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଦେ ଉତ୍କଳ ଜନନୀ।
ମୁଁ କୋଇଡ଼ାବାସୀ ତଥା ସାଧାରଣ ଓଡ଼ିଶା ଜନସାଧାରଣ ସମସ୍ତଙ୍କର ଶୁଭେଚ୍ଛା ମଙ୍ଗଳ କାମନା କରି ନୂଆ ବର୍ଷରେ ସମସ୍ତେ ଯେଭଳି ଭଲ ରହିବେ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆସନ୍ତା ଦିନ ସେମାନଙ୍କର ଜୀବନ ସୁଖମୟ ହେଉ, ଏହା ମୋର କାମନା।
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। 2019 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଉମରକୋଟ ବ୍ଲକ ଯୁବ ଜନତା, ଯୁବତୀ ଓ ଛାତ୍ର, ମୋ ମା, ମାଉସୀ, ବାପା, ଗୁରୁଜନମାନଙ୍କୁ ମୋର 2019ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ପ୍ରଭୁ ଈଶ୍ୱରଙ୍କ ନିକଟରେ କାମନା କରୁଛି। ବ୍ଲକବାସୀ ଓ ବ୍ଲକ ବିଜୁ ଜନତା ଦଳର ସମସ୍ତ ଗୁରୁଜନ, ମା, ମାଉସୀମାନଙ୍କୁ ମୁଁ ଶୁଭକାମନା ପ୍ରଭୁ ଶ୍ରୀ ଈଶ୍ୱରଙ୍କ ନିକଟରେ କାମନା କରି ଜଣାଉଛି।
ନୂତନ ବର୍ଷ ଉପଲକ୍ଷେ ଝରିଗାଁ ପଞ୍ଚାୟତର ସରପଞ୍ଚ ଅଗନ୍ତି ପୂଜାରୀଙ୍କ ତରଫରୁ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଅଗନ୍ତିଙ୍କ କାମନା।
2019 ନବବର୍ଷ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ଏବଂ ଯୁବବନ୍ଧୁମାନଙ୍କର ମଙ୍ଗଳମୟ, ସୁଖ ସମୃଦ୍ଧି, ଶାନ୍ତି ହେଉ ତାଙ୍କ ପରିବାରରେ। ମୁଁ ପ୍ରଭୁ ଜଗନ୍ନାଥ, ମା ଶାରଳା ଦେବଙ୍କ କତିରେ ଏତିକି ତାଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସୁଖ ସାଥୀ ରୁହନ୍ତୁ। ପ୍ରଭୁ ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବିରତି ପରେ ସ୍ୱାଗତ। ଅସହ୍ୟ ଶୀତରେ ଥରୁଛି ଥୁଆମୂଳ ରାମପୁର। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁର ବ୍ଲକରେ ପାରଦ 0 ଡିଗ୍ରୀକୁ ଖସିଛି। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବ୍ଲକର କାଳିଗୁମା, କର୍ଲାପଟା ଏବଂ ଥୁଆମୂଳ ରାମପୁର ଅଞ୍ଚଳରେ ବରଫ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଛି। ବହୁ ବର୍ଷ ପରେ ଏହିଭଳି ଶୀତ ଅନୁଭବ କରୁଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଶୀତର ପ୍ରକୋପ ହେତୁ ପାଟି ମଧ୍ୟ ଖନି ମାରିଯିବା ଭଳି ଅନୁଭବ କରୁଥିବା ପ୍ରକାଶ କରୁଛନ୍ତି। ଏହିଭଳି ଯଦି ଶୀତ ଜାରି ରହେ, ସାଧାରଣ ଜୀବନଯାପନରେ ଅସୁବିଧା ହେବା ସହ ଗାଈଗୋରୁ, ଛେଳି, ମେଣ୍ଢା ତଥା ବହୁ ପଶୁପକ୍ଷୀମାନଙ୍କ ପାଇଁ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ବିଗତ ବର୍ଷର ଏମିତି ଶୀତ ହୋଇନଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଯଦି ଏଭଳି ଶୀତ ଲାଗି ରହେ, ତାହେଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
ଆଜକେ 10 ବର୍ଷ ତଳେ ମଧ୍ୟ ଥଣ୍ଡା ଟିକେ କମ୍ ଥିଲା, କିନ୍ତୁ ଆଜି ଡେଟ୍ରେ ବହୁତ ଥଣ୍ଡା ହେଉଛି। ଆଉ ସପର ଘରେ ଏଭଳିଆ ଥଣ୍ଡାଟା ଆପଣମାନେ ବରଫଟା ଦେଖିପାରିବେ। ଆଉ ଶୀତ ଲହରୀ ବହୁତ ହାଡ଼ଭଙ୍ଗା ଶୀତ ହେଉଛି। ଆଉ ଏଇନ ଲୋକ ବି, ଗାଈ ଗୋରୁ ବି ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି।
ଏଠି ଆଜିକୁ ଏତେ ଜୋର ଶୀତ ଲହରୀ ପ୍ରବାହିତ ହେଉନଥିଲା। ଏ ବର୍ଷ ଜୋର ଶୀତ ଲହରୀ ପ୍ରବାହିତ ହେଉଛି। ଏ ବର୍ଷ ବହୁତ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଯେଭଳି କାଲି ରାତିରେ ମଧ୍ୟ ପ୍ରାୟ ଜାଗାରେ ବରଫପାତ ହେଇଛି।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଚାଷୀଙ୍କ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲାର ପଦ୍ମଗିରି ଛକଠାରେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି ସହ ହଜାର ହଜାର ଚାଷୀ ସାମିଲ ଥିଲେ। ଧାନ ମଣ୍ଡିରୁ ଠିକ୍ ସମୟରେ ଧାନ ନ ଉଠାଇବା, ଠିକ୍ ସମୟରେ ପଇସା ନ ପାଇବା, ଉଚିତ ମୂଲ୍ୟ ନ ପାଇବା, ଏସବୁ ସମସ୍ୟାକୁ କେନ୍ଦ୍ର କରି ରାସ୍ତା ଅବରୋଧ କରି ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ଯାନବାହନ ଅଟକ ରଖିବା ପରେ ପୋଲିସ ପ୍ରଶାସନ ପହଞ୍ଚିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ଅଭିମନ୍ୟୁ ମହାନ୍ତି ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ।
ଚାଷୀ ଭାଇ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କର ମୁଖ୍ୟ ଅଭିଯୋଗ ଅଛି ତାଙ୍କୁ ଭେଣ୍ଡର ରିସିପ୍ଟ ମିଳିନି। ଭେଣ୍ଡର ରିସିପ୍ଟ ମିଳିନି, ପଇସା ପତ୍ର ମିଳିବାରେ ତାଙ୍କର ଡେରି ହେଉଛି। ଆରଏମସି ତାଙ୍କର ସୁରକ୍ଷା ବ୍ୟବସ୍ଥା କିଛି କରିନି। ଏଇଟା ହେଉଛି ମେନ୍ ତାଙ୍କର ଅଭିଯୋଗ। ମୁଖ୍ୟ ଅଭିଯୋଗ ହେଲା ଆରଏମସି ଆଉ ଲ୍ୟାମ୍ପସ ଉପରେ। ଆମେ ହେଲୁ ସିଭିଲ୍ ସପ୍ଲାଇଜ୍, ଆମେ ଧାନ ଉଠାଇବାର ସୁବ୍ୟବସ୍ଥା କରୁଛୁ। ଆମେ ଆଜି ବି ଆମର ଗାଡ଼ି ଆସିଛି, ସେ ଟ୍ରକ୍ ଥୁଆ ହେଇଛି ଉଠାଇବା ପାଇଁ। ଧାନ ଉଠାଇବାରେ କିଛି ଅବ୍ୟବସ୍ଥା ନାହିଁ। ମୁଁ ତାଙ୍କୁ ଆସୁରାନ୍ସ ଦେଇଛି, ଅନ୍ୟ ଡିପାର୍ଟମେଣ୍ଟର ମଧ୍ୟ କାର୍ଯ୍ୟ ସୁଚାରୁ ରୂପେ ସମାଧାନ କରିବି ବୋଲି ମୁଁ ତାଙ୍କୁ ୱାର୍ଡ଼ ଦେଇଛି।
ଆଜ୍ଞା, ଆମର ଦାବି ହେଉଛି କ'ଣ, ମାଣ୍ଡିରେ ଆମେ 2 ସପ୍ତାହ ହେଉଛି ମାଣ୍ଡିରେ ଧାନ ପକାଇକରି ଆମର ଧାନ ମିଲ୍ ବାଲା ମାନେ ଉଠାଉନାହାନ୍ତି ବୋଲିକରି ଆଜି ଆମେ ଏ ବିଚ୍ ରାସ୍ତାରେ ଆମେ ଏ ଦାବି ପ୍ରସ୍ତାବ କରୁଛୁ ଆମେ।
ଆମର ଚାଷୀମାନଙ୍କର ଧାନ ଦୀର୍ଘ ଦିନ ପଡ଼ି ରହିଛି। ସରକାରୀ ନିୟମ ପ୍ରକାରେ ଚାଷୀଙ୍କୁ ମାଣ୍ଡିକୁ ଆଇଲା ମାତ୍ରେ ଏନାଲିସିସ୍ ପରେ ଭେଣ୍ଡର ରସିଦ ଦେବା କଥା, ସେଇଟା ଦେଉନାହାନ୍ତି। ଗଣି ବ୍ୟାଗ୍ର ପଇସା ଦେଉନାହାନ୍ତି ଓ ସେମାନେ ଯାହା 24 ଘଣ୍ଟାରେ ଆକାଉଣ୍ଟକୁ ଟଙ୍କା ଛାଡ଼ିବା କଥା, ସେ ବି କରୁନାହାନ୍ତି। ସେଥିପାଇଁ ଆମର କୌଣସି ଅଲଗା ଦାବି ନୁହଁ, ସରକାରଙ୍କର ଯେଉଁ ବିଧିବିଧାନ ଅଛି ସେଇ ପ୍ରକାରେ କାର୍ଯ୍ୟକାରୀ କରାଯାଉ।
ଏଇଟା କେତେ ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ରୋକ ରହିବ?
ଏଇଟା ଘଣ୍ଟା ନୁହଁ, ଆମର ଏଇ ସମାଧାନ ଯେଉଁ ପର୍ଯ୍ୟନ୍ତ ନ ହୋଇପାରିଛି ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଉତମ ମଲିକ ସେବା ଟ୍ରଷ୍ଟ ପକ୍ଷରୁ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର ସୋନାଲି ଗ୍ରାମ ଶିବ ମନ୍ଦିର ପ୍ରାଙ୍ଗଣରେ 30 ତାରିଖରୁ ଆସନ୍ତା ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ବିବେକାନନ୍ଦ ଜନ୍ମଜୟନ୍ତୀ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ବୈଠକରେ ଆବାହକ ଉତମ ମଲିକ, ସହ ଆବାହକ ପୀଯୁଷ ବରାଳ ଏବଂ ସମାଜସେବୀ ଦିଲ୍ଲୀପ ଦାସ, ଶ୍ରୀଧାମ ବାଇନୀ, ଶୁଭ୍ରାଂଶୁ ଶେଖର ସ୍ୱାଇଁ, ଖଇରୀପୁଟ ବ୍ଲକର ସାମ୍ବାଦିକ ବାସୁଦେବ ଜେନା, ମାଥାଲି ବ୍ଲକର ସାମ୍ବାଦିକ ଅବଦୁଲ ଗାନି, ସାମ୍ବାଦିକ ଧନଞ୍ଜୟ ଟିକାଦାର, ଋଷିକେଶ ସେଠୀ, ପ୍ରଭାକର ସୁନା, ଅସୀମା ବିଶ୍ୱାସ, ଆକାଶ ହାଲଦାର ଏବଂ ଜିଲ୍ଲାର 7ଟି ବ୍ଲକର 200ରୁ ଅଧିକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଶେଷ ଆଲୋଚନା କରିଥିଲେ। ବିବେକାନନ୍ଦ ଜୟନ୍ତୀରେ ଜାତିନୀତି ଭେଦଭାବ ନ ରଖି ଭାଇଚାରା ସ୍ଥାପନ କରିବା ସହ ଦୁଃଖ ସୁଖରେ ସାଥୀ ହେବା ସୁବର୍ଣ୍ଣପୁର ଲୋକମାନେ ମିଶି ମାଲକାନଗିରି ଜିଲ୍ଲାକୁ ସୁନାର ମାଲକାନଗିରି ଗଠନ କରିବା ସହ ଭାରତର ପ୍ରଥମ ସ୍ଥାନରେ ଆଣିବେ ବୋଲି ସମାଜସେବୀ ଉତମ ମଲିକ କହିଛନ୍ତି।
ମୁଁ ଚାହୁଁଛି ଯେ ଆମର ଡିଷ୍ଟ୍ରିକ୍ଟରେ ଯେତେ ଯୁବକ ଯୁବତୀମାନେ ଅଛି, ସବୁ ଯୁବକମାନଙ୍କୁ ନେଇକି ଗୋଟେ ଯୁବ ସମାବେଶନା କରିବା ପାଇଁ। ସେଇଟା ଆମେ ସ୍ୱାମୀ ବିବେକାନନ୍ଦର ଯେଉଁ 12 ତାରିଖ, ଜାନୁଆରୀ 12ରେ ଯେଉଁ ଡେଟ୍ ଅଛି, ସେ ତାର ଜନ୍ମ ଦିବସ ଅଛି, ସେଇ ଦିନକୁ ମାଲକାନଗିରିର ଯେତେ ଯୁବକ ଯୁବତୀମାନେ ଅଛି, ସବୁ ଯୁବକ ଭାଇମାନଙ୍କୁ ନେଇକି ଗୋଟେ ସମାବେଶନା କରିବା ପାଇଁ ଚାହୁଁଛି। ସେଠିରେ ଆମେ ଗୋଟେ ପ୍ରସ୍ତୁତି ବୈଠକ କରାଇଲି। ସବୁ ଡିଷ୍ଟ୍ରିକ୍ଟରେ ଆମର 7ଟା ବ୍ଲକ ଲୋକ ଆଜି ବସିକି ଗୋଟେ ସମାବେଶନା କରିକି ତାର ନିଷ୍ପତ୍ତି ନିଆହେଲା କେମିତି ସେଇଟା 12 ତାରିଖରେ ସେ ସଭାଟା ସମ୍ପୂର୍ଣ୍ଣ ଭଲ ଭାବରେ ହେବ।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହୋଇଛି ପୁଣି ଏକ ଛୋଟ ବିରତିର।
ଆସନ୍ତା ନବବର୍ଷ 2019 କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମା, ଭଉଣୀ, ଭାଇମାନଙ୍କୁ ପ୍ରଭୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ ଏବଂ ଜିଲ୍ଲାର ଶୁଭକାମନା ପାଇଁ ବଳଦେବଜୀଉଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କୁ ନମସ୍କାର।
2019 ନୂତନ ବର୍ଷ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭ ଅଭିନନ୍ଦନ। 2019 ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନବବର୍ଷ 2019 ସମଗ୍ର ପାରାଦୀପବାସୀମାନଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କାମନା।
2019 ପାଇଁ ଆମ ଷଣ୍ଢକୁଦ ପାରାଦୀପ ବାସୀଙ୍କ ପାଇଁ ସୁଖ ଭରିଦେଉ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ।
ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କଳାହାଣ୍ଡିରେ କୁଲତା ସମାଜର ଜିଲ୍ଲାସ୍ତରୀୟ ମହାସଭା 2018 ଉଦଯାପିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଲାପଡ଼ାଠାରେ ଗତ 28 ତାରିଖରୁ ଆରମ୍ଭ ହୋଇଥିବା କଳାହାଣ୍ଡି କୁଲତା ସମାଜର ଜିଲ୍ଲାସ୍ତରୀୟ ମହାସଭା 2018 ଆଜି ଉଦଯାପିତ ହୋଇଯାଇଛି। ପ୍ରଥମ ଦିନ ଜମ୍ମୁବାହାଲଠାରୁ କୁଲତା ସମାଜର ଇଷ୍ଟଦେବୀ ରଣେଶ୍ୱର ରାମଚଣ୍ଡୀଙ୍କ ପୀଠରୁ ଏକ ଭବ୍ୟ ମାସାଲ ଶୋଭାଯାତ୍ରାରେ ବାହାରି ମହାସଭା ସ୍ଥାନରେ ସ୍ଥାପନ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାସଭାର ଦ୍ୱିତୀୟ ଦିବସରେ କଳାହାଣ୍ଡି ଯୁବରାଜ ଅନନ୍ତ ପ୍ରତାପ ଦେଓ ଯୋଗଦେଇ ବିଶାଳ କୁଲତା ସମାଜକୁ ସମ୍ବୋଧିତ କରି ଉଦ୍ବୋଧନ ଦେବାର ସମାଜର ସ୍ମରଣିକା ଉନ୍ମୋଚନ କରିଥିଲେ। କୁଲତା ସମାଜ ଯୁବ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ମୋଟ 114 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଛତିଶଗଡ଼ର ପାଣ୍ଡୱାନୀ, ବଲାଙ୍ଗୀରର ସମ୍ବଲପୁର ନୃତ୍ୟ ଏବଂ ସମାଜର ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶିତ ହୋଇ ଦର୍ଶକଙ୍କ ମନ ମୋହିଥିଲା। 3 ଦିନ ଧରି ଚାଲିଥିବା ମହାସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା। ଏହା ପକ୍ଷରୁ ସମାଜ ପକ୍ଷରୁ ବିଭିନ୍ନ ଷ୍ଟଲମାନ ଖୋଲାଯାଇଥିଲା। କଳାହାଣ୍ଡିର ଅର୍ଥନୈତିକ ପ୍ରଗତି, ବିଶେଷ କରି କୃଷି କ୍ଷେତ୍ରରେ କୁଲତା ସମାଜର ଅବଦାନ ଅତୁଳନୀୟ। ଏପରି ଏକ ଅନନ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକତା ରୁଜୁରେ ବାନ୍ଧିବା ସହ ସାମାଜିକ ସଦ୍ଭାବନା ଓ ପ୍ରଗତିର ସନ୍ଦେଶ ବହନ କରି କଳାହାଣ୍ଡି କୁଲତା ସମାଜ ଜିଲ୍ଲାସ୍ତରୀୟ ମହାସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ଜିଲ୍ଲା ତଥା ଜିଲ୍ଲା ବାହାରୁ ସମାଜର ମହିଳା, ପୁରୁଷ ତଥା ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବିବାହିତ ମହିଳାଙ୍କୁ ଅପହରଣ ଅଭିଯୋଗ। ନରସିଂହପୁର ଥାନା ଅନ୍ତର୍ଗତ ସୁବଳସା ଗ୍ରାମର ଜନୈକା ବିବାହିତା ମହିଳାଙ୍କୁ ଅପହରଣ କରିଥିବାର ମହିଳାଙ୍କ ସ୍ୱାମୀ ବିଜୟ କୁମାର ନାୟକ ଆଜି 31 ତାରିଖରେ ଅଭିଯୁକ୍ତ ନୀଳଚନ୍ଦ୍ର ସାହୁଙ୍କ ନାମରେ ଏବଂ ନରସିଂହପୁର ପୋଲିସ ଏତଲା ପରେ ଅନୁସନ୍ଧାନ ଜାରି ରଖିଛି। ଉକ୍ତ ମହିଳାଙ୍କର ଦୁଇଟି ନାବାଳକ ସନ୍ତାନ ଅଛି ବୋଲି ଜଣାପଡ଼ିଛି।
ମୋର ସ୍ତ୍ରୀ କାଳିଆ ପୁଅ ଯେଉଁ ସିତୁ ତା ସାଥିରେ ଛାଡ଼ିକି ପଳେଇଛି ମୋ ପିଲା ଛୁଆ ଦୁଇ ଜଣଙ୍କୁ ଅନାଥ କରିକି। ଏ ସମୟରେ ଥାନା ଅଧିକାରୀକି ଅଭିଯୋଗ କରିଛି। ମୁଁ ଏତିକି କହୁଛି, ଥାନା ଅଧିକାରୀ କେମିତି ମୋ ବିପଦ ଉପରକୁ ମୋତେ କେମିତି ମୁକୁଳାଇବା ପାଇଁ, ଉଦ୍ଧାର କରିବା ପାଇଁ।
ନରସିଂହପୁର ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।